ସାର୍, ଯୋଉ 7 ଜଣ, 7ଟି ଫେସବୁକ୍ ଆକାଉଣ୍ଟ ଥିଲା, ତା ଦେହରୁ କାହା ସହିତ ମହିଳାଙ୍କର ମାନେ ଅରିଜିନାଲ ଫଟୋ ମିଶୁଛି?
ହଁ, ଜଣଙ୍କ ସହିତ ମିଶୁଛି।
ସାର୍, ଯୋଉ ଏଇଥିରେ ହାୱାଲା ରାକେଟ ଆମକୁ ଲାଗୁଛି ଯେଭଳି ଭାବରେ?
ସେମିତି ଆମେ ସ୍ପେକୁଲେସନ୍ କରିବୁନି। ଗୋଟେ ଯେଉଁ ତାଙ୍କର ପ୍ରୋଫାଇଲ୍ ଅଛି, ତା ସାଙ୍ଗରେ ତାଙ୍କ ଭିଡ଼ିଓ ମଧ୍ୟ ମ୍ୟାଚ୍ କରୁଛି।
ସାର୍, ଯୋଉ ବର୍ତ୍ତମାନ ଯୋଉ ମହିଳା ରହିଛନ୍ତି, ସେ ହିନ୍ଦୀରେ କଥାବାର୍ତ୍ତା ହେଉଛନ୍ତି, ତ ନିଶ୍ଚିତ ଭାବରେ ପାକିସ୍ତାନୀ ଲିଙ୍କ ବା ଆଇଏସ୍ଆଇ।
ସେଟା ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ତଦନ୍ତରେ ଆମେ ସେଟା ପାଇନୁ, ଆମେ ପ୍ରିମାଚୁରଲି ସେଟା କହିବୁ ନାହିଁ।
ସାର୍, ଏସବୁ ଜିନିଷ ଯୋଉ କରାଗଲା, ବିଦେଶରେ ରହି କଲେ, ଇଣ୍ଡିଆରେ ରହି କଲେ?
ସେଟା ସେଟା ବର୍ତ୍ତମାନ ଟେକ୍ନିକାଲ ଡାଟା ଆସିଲା ପରେ ହିଁ ଆମେ ଆପଣଙ୍କୁ ଏକ୍ଜାକ୍ଟଲି କହିପାରିବୁ।
ମହିଳା ଏବେ କୋଉଠି?
ମାନେ ଫୋନ୍ଟା କେଉଁ କଣ୍ଟ୍ରିରୁ ଅପରେଟ୍ ହେଇଛି, ହ୍ୱାଟ୍ସଆପ୍ର ଯେଉଁ କେଉଁ ଆଇପିରୁ ଆସୁଛି, ସେଗୁଡ଼ା ସବୁ ଚେକ୍ କଲା ପରେ ହିଁ ଆମେ କହିପାରିବୁ।
ସାର୍, ଗୋଟେ ମିରଟ ଲିଙ୍କ ଗୋଟେ ଏଷ୍ଟାବ୍ଲିଶ ହେଉଛି କି ସାର୍, ଯେମିତି ସଚିନ ଆଉ ପୂର୍ବରୁ ଯୋଉ ଈଶ୍ୱର ବେହେରା ଥିଲେ, ତାଙ୍କର ବି?
ଏପର୍ଯ୍ୟନ୍ତ ସେମିତି କିଛି ତା ସାଙ୍ଗରେ ଏଇଟାର କିଛି ଏପର୍ଯ୍ୟନ୍ତ ଲିଙ୍କ ଆସିନି।
Sir, next part of investigation କ'ଣ ହବ କ୍ରାଇମବ୍ରାଞ୍ଚ ଚାନ୍ଦିପୁର କେସ୍ରେ?
ଇନଭେଷ୍ଟିଗେସନକୁ ମାନେ କେମିତି ଚାର୍ଜସିଟ୍ ଶୀଘ୍ର କରିବୁ, ସେଇଟା ହିଁ ଆମର ଦାୟିତ୍ୱ ରହିବ।
ସାର୍, ଆଉ ସେକେଣ୍ଡ ଟାଇମ୍ ରିମାଣ୍ଡ କେବେ ଆଣିବେ ନା ଆଣିବେ ନାହିଁ?
ଆଣିବୁ, ଏଇ ଯେଉଁ କହିଲି, ଏଇ ଯେଉଁ ଡାଟା ଗୁଡ଼ା ଭେରିଫାଏ ହେଲା ପରେ ପୁଣି ଆଣିବୁ।